ପାର୍ଲର ଓପନିଂ ହେବା ପାଇଁ ଆହୁରି 2 ଦିନ ବାକି ଅଛି। ମିରର ଫିଟିଂ ହେଇସାରିଲାଣି। ଏପଟେ ଆମର ବସିବା ପାଇଁକି ଦେଖନ୍ତୁ ଷ୍ଟିକରିଂ ହେଇଛି, କେତେ ବଢ଼ିଆ ଲାଗୁଛି ଷ୍ଟିକରିଂଟା। ତ କଲର୍ ଫଲର୍ ବି ହେଇସାରିଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି କାମ କେତେ ବାଟ କ'ଣ ସବୁ ଗଲା। ଆଜି ମୋର କାଚ ଡୋର୍ ଲାଗୁଛି। ମିନିମମ୍ 3 ଘଣ୍ଟା ହେଲାଣି ବୋଧେ ମାନେ କାମ ଚାଲିଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇ ଆସିଲାଣି ଟିକେ ଟିକେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆମର ୱାଲ୍ ଷ୍ଟିକର୍ ନୁହଁ, ମିରର ପାଖଟା ଆମର ୱାଲ୍ ପେପର୍ ଲାଗିଛି। ତ ବହୁତ ଭଲ ଭଲ ଡିଜାଇନ୍ ଦେଖିଲେ, କିନ୍ତୁ ଫୁଲକୁ ଫୁଲ ମିକ୍ସ ହେବନି, କଟିଯିବ ବୋଲି, ପ୍ଲେନ୍ ୱାଲ୍ ବୋଲି ନୁହଁ ବୋଲି ମୋତେ ଏଇ ଟାଇପ୍ର ଚୁଜ୍ କରିବାକୁ ପଡ଼ିଲା। ତ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଏପଟେ ଆମର ଘାସ, ଗ୍ରୀନ୍ ଘାସ ଆମର ଏପଟେ ହେଉଛି ଫିଟିଂ ହେଉଛି। ଏଇଟା ଆମର ସେଲ୍ଫି ପଏଣ୍ଟ ହେବ। ଆମର ପାର୍ଲର ସାମାନ ବି ଆସିଯାଇଛି। ଏପଟେ ଏଇ ପେଟିଟାରେ ଅଛି, ସେପଟ ପେଟିରେ ଅଛି। ତ ଇଏ ହେଉଛି ଆମର ସେ ଯେଉଁ ଘାସ ଗୋଟେ କଟ୍ ପିସ୍ ଥୁଆ ହେଇଛି। ଟ୍ରଲି, ସାମ୍ପୋ ଷ୍ଟେସନ୍ ସେ ସବୁ ବି ଥୁଆ ହେଇଛି।
କ'ଣ?
ପାର୍ଲର ଲୋକେସନ୍ ଆମର ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କ, ଠିକ୍ ଅଛି। ଡୁବୁରି ଆଉ ସୁକିନ୍ଦା ଆଡ଼ୁ ଆସିଲା ବେଳକୁ ସିଆଡ଼ୁ ଆମର ଫ୍ରଣ୍ଟରେ ପଡ଼ିବ, ବ୍ୟାଙ୍କର ଫ୍ରଣ୍ଟ ମାନେ ଏଇଟା। ଆଉ ତଳେ ଆମର ହେଉଛି ଚାନ୍ଦ ମୋବାଇଲ ଦୋକାନ ଅଛି। ଆଉ ଏପଟୁ ଆମର ଯଖପୁରା, ତେଲିବାଳି, ସାତମାଇସିଆ ଆଉ ଖରଡ଼ି, ବାଳୁଆନ୍ଦି ଆଉ ଯାଜପୁର, ମାନେ ଯାହା ବି ଏଇପଟ ରାସ୍ତାରୁ ଯେଉଁମାନେ ସମସ୍ତେ ବି ଆସିବେ, ସେଇପଟ ମିଲିଟାରୀ ଛକରୁ କ୍ରସ୍ କରିକି ସିଧା ଆସିବେ। ଏଇଟା ହେଉଛି ଆମର ମହାବୀର ଡିଜିଟାଲ ସେଣ୍ଟର। ତଳଟା ଆମର ବେକରୀ ସପ୍ ଅଛି। ଆଉ ଯିଏ ନ ଜାଣିପାରିବେ, ସେଇଟା ଆମର ଷ୍ଟେଟ୍ ବ୍ୟାଙ୍କ। ତ ଆଉ ତା ଫ୍ରଣ୍ଟ, ଏଇ ଫ୍ରଣ୍ଟଟା ହେଉଛି ଆମର ପାର୍ଲର। ତ ଚାଲନ୍ତୁ, ଆମେ ପାର୍ଲର ଭିତରଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ମୋର ହେଉଛି ପାର୍ଲରର ହେଉଛି ଦୁଇଟା ସଟର ଅଛି। ଏଇଟା ଆମର ଗ୍ଲାସ୍ ଲାଗିଯାଇଛି, ଏଇପଟା ଆମର ଗ୍ଲାସ୍ ଲାଗିବନି। ଏଇପଟା ଆମର ହେଉଛି ସଟରଟା ଖୋଲା ହେବ, ଆମର ଏପଟଟା ଫିକ୍ସ ହେଇଯାଇଛି, ଏପଟେ ଷ୍ଟିକରିଂ ହେବ। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବେଲୁନ୍ ଲାଗିଯାଇଛି। ତ ଏଇଟା ହେଉଛି ଆମର କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ଏଇଟା ହେଉଛି, ଲାଇଟ୍ ବି ଆହୁରି ଲାଗିନି। ଏଇପଟ ଆମର ଠାକୁରଙ୍କ ପାଇଁ ଏଇଟା ବି ଷ୍ଟିକରିଂ ହେଇନି। ଆଉ ଏଇଟା ଆମର ସ୍କ୍ରିନ୍ ଲାଗିବ। ଆଉ ଏଇଟା ଆମର ଗ୍ଲାସ୍ ବି ଲାଗିବ, ସିଏ ବି ବାକି ଅଛି। ଏଇଠି ଆମର ଟେଲର ଦୁଇଟା ପକେଇଛୁ, ତ ଦେଖିପାରୁଥିବେ। ଏଇଟା ହେଉଛି ଆମର କ୍ୟାସ୍ କାଉଣ୍ଟର। ତାପରେ ସାଇଡ଼କୁ ଗଲେ ଆମର ଏଇଠି ହେଉଛି ଲାଗିବ ସ୍କ୍ରିନ୍, ଠିକ୍ ଅଛି। ଚାଲନ୍ତୁ ପାର୍ଲର ଭିତରକୁ ଯାଇ ଦେଖିବା। ଏ ଆମର ଚନ୍ଦନ। ଏ ଦେଖନ୍ତୁ ପାର୍ଲର ପ୍ରଡ଼କ୍ଟ ସବୁ ରଖିଦେଇଛୁ।
ଓಂ
ଏପଟ ତଳଟା ହେଉଛି କବର୍ଡ଼ ହେଇଛି।
ଶ୍ରୀ ସୂର୍ଯ୍ୟ ଦେବତା କାଶ୍ୟପ ଗୋତ୍ରସ୍ୟ ଚିତ୍ତରଞ୍ଜନ ନାମଧେୟସ୍ୟ।
ଏଇଟା ଆମର ଷ୍ଟିକରିଂ ହେଇଯାଇଛି, ଆହୁରି ଲାଇଟ୍ ବି ବାକି ଅଛି, ଲାଇଟ୍ ଲାଗିବ। ଆଉ ଏ ଦେଖନ୍ତୁ ପାର୍ଲର, ଇଏ ଚେୟାର, ଟ୍ରଲି, ଆଉ ଏଇଟା ଆମର ସେଲ୍ଫି ପଏଣ୍ଟ, ଠିକ୍ ଅଛି। ସେଲ୍ଫି ପଏଣ୍ଟରେ ଆମର ରୂପାଲି ବିୟୁଟି ଷ୍ଟୁଡ଼ିଓ ଲେଖା ହେଇନି, ସେ ବି ପେଣ୍ଡିଂ ହେଇକି ଅଛି, ସେ ବି ଲାଗିବ। ଆମର ଏଇ ଉପରେ ଏସି ଲାଗିବ ଆଉ ଇନଭର୍ଟରଟା ବି ଲାଗିନି, ଲାଗିବ। ଏଇଟା ଆମର ସାମ୍ପୋ ଷ୍ଟେସନ୍, ଏ ଫେସିଆଲ୍ ବେଡ୍।
ଆଉ ଗୋଟେ ଫୁଲ ଧର। ସୂର୍ଯ୍ୟ ସୁନ୍ଦର ଲୋକନାଥ, ମନ୍ଦାର ଫୁଲ। ସୂର୍ଯ୍ୟ ସୁନ୍ଦର ଲୋକନାଥ ଅମୃତ ବେଦାନ୍ତ।
ଦେଖନ୍ତୁ, କାମ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି। ଏପଟେ ଆମର ଫ୍ୟାନ୍ ବି ଏପର୍ଯ୍ୟନ୍ତ ଲାଗିନି। ତ ଏପଟେ ଗୋଟେ ତଳେ ଷ୍ଟାଣ୍ଡ ଫ୍ୟାନ୍ ଲଗା ହେଇଛି।
ପଞ୍ଚବିଂଶତି ତତ୍ତ୍ୱं ତିଷ୍ଠତି ସ୍ୱା ଯସ୍ତେ ପ୍ରାଣସୁପବିଷ୍ଟଦେବାନାं ବିଷ୍ଣୁ ସମୃତାନ ବାହ୍ୟ ସୂର୍ଯ୍ୟ ନାରାୟଣାୟ ନମଃ।
ଆମେ ଏବେ ପଳେଇ ଆସିଛୁ ଅମୁଲ ଗୋଲ ପିଇବା ପାଇଁ। ଏଇଟା ବି ମୋର ଆଉ କାହ୍ନା ଆଉ ଲିପୁ ପିଇକିନା ଗଲେ। ହଁ, ଆଉ ଗୋଟେ।
ଏତେ 12ଟା ଅଛି, ସବୁ ଯାକ ନଉଥିବ।
ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ବାସ୍ତୁପୁରୁଷାୟ ନମଃ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ବାସ୍ତୁପୁରୁଷାୟ ନମଃ।
ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ବାସ୍ତୁପୁରୁଷାୟ ନମଃ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ବାସ୍ତୁପୁରୁଷାୟ ନମଃ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ବ୍ରହ୍ମଣେ ନମଃ।
ଭୋଗ କଟା ଚାଲିଛି।
ସ୍ୱାହା ଇଦं ବ୍ରହ୍ମଣେ ନମଃ।
ସାନ ମାଇଁ ସୋମ ଆସିଛନ୍ତି। କରି ବଡ଼ାମୁ ବି ଯାଉଛନ୍ତି। ମାମୁଁ ଆସିଛନ୍ତି ତାଙ୍କର।
ତ ବଇନି ଷ୍ଟାର୍ଟ କରିଥାନ୍ତି ଅପାଙ୍କ ପାଖରୁ, କିନ୍ତୁ ଅପା ଆସିନାହାନ୍ତି, ଅପାଙ୍କର ଦେହ ପୁରା ଖରାପ ହେଇଯାଇଛି। ତ ବୋଉ ଠାରୁ ଷ୍ଟାର୍ଟ କଲି ଭାବିଲି। ଆଉ ବୋଉ ଥ୍ରେଡ଼ିଂ କରିକି ଗଲା ଆଉ ପଇସା ବି ଦେଇକି ଯାଇଛି। ତ ଫାଷ୍ଟ ବଇନ କରିଛି ମୁଁ 100 ଟଙ୍କା। ସେଇ ପଇସାଟାକୁ ମାନେ ବୋଉ କଲା ଥ୍ରେଡ଼ିଂ, କିନ୍ତୁ ବୋଉ ପାଖରେ ପଇସା ନଥିଲା, ପଇସା ଦେଲା ପୁଅ। ତ ଦେଖିବା କେତେ ଟଙ୍କା ଦେଇଛି। 100 ଟଙ୍କା ଦେଇଛି। ଆଉ ସେ 100 ଟଙ୍କାଟା ଦେଖନ୍ତୁ କେମିତି ଆମେ ରଖିଦେଇଛୁ ଭାଙ୍ଗି। ଏ ଦେଖନ୍ତୁ, କ୍ୟାସ୍ କାଉଣ୍ଟରରେ ପଇସାଟା ରଖିଦେଇଛୁ। ଥ୍ରେଡ଼ିଂ ପଇସା ବୋଉ ଦେଇଛି 100 ଟଙ୍କା। ପଇସା ଦେଲେ ସିନ୍ଦୁର ବି ଲଗେଇ ଦେଇଛୁ। ମୋର ଫାଷ୍ଟ ଇନକମ୍ ଥ୍ରେଡ଼ିଂ ହେଉଛି 20 ରୁପିସ୍, ବୋଉ ଦେଇଛି 100 ରୁପିସ୍। ତ ଟାଇମ୍ ଆସିକି ହେଇଗଲାଣି 4ଟା, 4:30। ଆମେ ଏବେ ଖିଆପିଆ ଟିକେ କରିବୁ। ବାଲ୍ଟି ସେପଟେ ଅଛି, ସେପଟ ସଟର। ଆଉ ଏଇଟା ଆମର ତ ସେଲ୍ଫି ପଏଣ୍ଟ ପାଇଁ ଯେଉଁ ହେଇଛି, ରୂପାଲି ବିୟୁଟି ଷ୍ଟୁଡ଼ିଓ ଲେଖା ହେବ, ସେଇଟା ଲେଖା ହେଇନି। ଏ ଦେଖନ୍ତୁ, ଏଇଟା ହେଉଛି ମୁଁ, ଚିହ୍ନି ପାରୁଛନ୍ତି ତ?
କ'ଣ?
ସିଏ ଦେଖୁଛନ୍ତି ଯେ ମୋ ତାଙ୍କ ଫଟୋ ଦେଖିଲେ ଭଲ ହେଇଥାନ୍ତା।
ବଢିଆ ଦେଖାଯାଉଛି।
ଦେଇଛନ୍ତି ପଚାରୁନୁ ଜୀବନ ଆଉ।
ତମେ ଖାଲି ଯାଇଛ ବାଛିବା ପାଇଁ।
ବଢ଼ିଆ ହେଇଛି।
ନିଅ ନିଅ, ଥଣ୍ଡା ତମ ପାଇଁ।
ଆସିଲେ ଧର ଧର, ମାଜା ପିଅ।
ମା, ସେ ବରଫ ହେଇଯାଇଛି, ମୁଁ ମରିବି ନା କଣ?
ଟିକେ ଥଣ୍ଡା ହଉ।
ଆ କମିଯିବ ଥଣ୍ଡା।
ଦୋକାନ ପୂଜା ଟିକେ ଥଣ୍ଡା ହଉ। ଆଉ ଗୋଟେ ଥର କ'ଣ ହଉଛି?
ବରଫ ହେଇଯାଇଛି।
ଟିକେ ପିଅ।
ପିଅ ପୁଣି।
ଏମାନେ ସମସ୍ତେ ଆସିଛନ୍ତି ଦୋକାନ ପାଇଁ। ହଁ, ଆପଣ ଆଜି କୁଆଡ଼େ ଆସିଛନ୍ତି?
ସେ କୋଳିଖିଆ।
ଥଣ୍ଡା ବରଫ ହେଇଯାଇଥିଲା।
ଫାଷ୍ଟ ବଇନି, ବଡ଼ ମାଇଁ ଦେଲେ ଫାଷ୍ଟ ବଇନି। ବଡ଼ ମାଇଁ ତ ତା ବଡ଼ ପଇସା।
ହଁ।
ବଡ଼ ମାଇଁ କ'ଣ କହିବ?
କୁହ, ଆଜି ଏତେ ବଡ଼ ଖୁସିର ଦିନ, କୁହ।
ନା, ପୁନେଇ ମନସ୍କାମନାଟା ଆଜି ପୂର୍ଣ୍ଣ ହେଇଛି ଆଉ ସେଇଥିପାଇଁ ଆମେ ବହୁତ ଖୁସି। ଆଉ ପୁନେଇର ବେପାର ହଉ, ପୁନେଇ ଆହୁରି ଆଗକୁ ଆଗକୁ ଯାଉ, ଏଇଆ ଆଉ କଣ।
ପୁରା ଆଇସ୍କ୍ରିମ୍ ଖାଉଛି, ପୁଣି ଡୁଙ୍ଗୁଛି, ଲୁଚୁଛି ପୁରା।
ଏଇଟା ମୋ ଆଇସ୍କ୍ରିମ୍।
ଥାଉ, ଆଉ କହନା।
ଏଇଟା ମୋର।
ଆମର।
ଏଇଟା ମୋର ନୁହେଁ, କିନ୍ତୁ ମୁଁ ଖାଉଛି।
Welcome ହେଲା ଅର୍ପିତା ମ୍ୟାଡ଼ାମ। ଇଏ କ'ଣ ଯିବ କ'ଣ ପଇସା ଟିକେ ଗଣିଦବା। ଓପନିଂ ହେଉଛି ଆଜି, କେତେ ଟଙ୍କା ଯିବ?
କ'ଣ ଯିବ କ'ଣ, ପୁଣି ପଇସାଟା ଗଣିଦେବା, ମନଟା ଅଛି ନା।
1500 କେତେ ଦେଇଛୁ? ମୁଁ ଗଣିପାରୁନି, ମୁଁ କାଲକୁଲେଟରଟା ବାହାର କରେ। ସବୁ ଗଣି କମେଇ
ନା ନା, ଏପଟେ ମେସିନଟା ତା ଭିତରେ ପୁରେଇ ଦେ, କେତେଟା କହିଦବ ସେ।
2000 ଟଙ୍କା। ଓକେ, ତାହେଲେ ଥ୍ରେଡ଼ିଂ ହେଇଯିବ ଧର 10 ଥର ଖଣ୍ଡେ ଆଉ।
10 ଥର ଜମା।
10 ଥର ଥ୍ରେଡ଼ିଂ ହବ, ଫେସିଆଲ ଥରେ ହବ ଫ୍ରିରେ। ଆଉ ଆସିଲୁ, ମିଠା ଖାଇଲୁ, ଥଣ୍ଡା ପିଇଲୁ ଆଉ। ଓକେ।
କୋଉ ଆଡ଼କୁ ବୁଲା ହବ?
ଟାଇମ୍ ଆସିକି 8:30 ହେଲାଣି। ଅଜା ଆସିଥିଲେ।
ପାଣି କାଇଁ?
ବଇନି କଲେ, ଦେଲେ ଦେଖନ୍ତୁ ବଡ଼ ନୋଟ। ଆଉ ମାମୁଁ ଆସିଥିଲେ, ମାମୁଁ ଦୁଇ ଜଣଙ୍କ ବୁଲିକି ଗଲେ। ଚଗୁଲୁ ଭାଇ ଏବେ ଆସିଯାଇଛନ୍ତି ବୁଲିବା ପାଇଁ ପାର୍ଲର। କେମିତି ହେଇଛି ଚଗୁଲୁ ଭାଇ? କେମିତି ହେଇଛି ମାମୁଁ?
ବୋବାଲ ହେଇଛି। ସମସ୍ତେ ଆସ, ଦେଖିବ, ତା ଜାଣିବ କେମିତି କଣ ହେଇଛି।
ହଁ, ରାଇଟ୍। ଓକେ, କାହ୍ନା ଆଉ ଲିପୁ ଆମର ଲଗାଉଛନ୍ତି ଲାଇଟ୍। ଆଉ ଏପଟେ ଆମର ଟେଲର ସେଣ୍ଟରଟା। ତ ଏତିକି। ଆଉ ସକାଳୁ ଏପର୍ଯ୍ୟନ୍ତ ମୁଁ ଖାଇନି, କେବଳ ଅମୁଲ କୁଲ ହିଁ ପିଇଛି ଆଉ ଆଇସ୍କ୍ରିମ୍ ଖାଇଛି, ଆଉ ତା ଛଡ଼ା କିଛି ହିଁ ଖାଇନି।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ମୋ ଉପରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, କେମିତି ଯାହା ବି ମୁଁ ଚାହୁଁଛି ସବୁ ତ ଆଚିଭମେଣ୍ଟ କରିପାରୁଛି ତ, କିନ୍ତୁ ଟିକେ ଟାଇମ୍ ଲାଗୁଛି। ତ ମୁଁ ଚାହୁଁନି ସେମିତି ଜଲ୍ଦି ଜଲ୍ଦି ମୁଁ ବହୁତ ଉପରକୁ ଯାଏ ବୋଲି। ଠାକୁରଙ୍କର ଏତିକି ଯାହା ହଉ ଆଶୀର୍ବାଦ ଅଛି କି ମୁଁ ଧୀରେ ଧୀରେ ପାହାଚ ଯେମିତି ଗୋଟେ ପରେ ଗୋଟେ ପାହାଚ ଯେମିତି ଚଢ଼ିବା କଥା, ସେମିତି ମୁଁ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି। ତ ଆପଣମାନଙ୍କୁ ମୁଁ କହୁଛି କି ଆର ପୂର୍ବ ଥରକ ମୁଁ ଯେଉଁ ପାର୍ଲର ଖୋଲିଥିଲି, ମୋର ବହୁତ ଜଣ ଘର ଲୋକ ସମସ୍ତେ ଆସିଥିଲେ। ଏଥରକ ମୁଁ ଏତେ ବ୍ୟସ୍ତ ରହିଲି ଯେ, ଏତେ ବିଜି ରହିଲି ଯେ ମୁଁ ବହୁତ ଜଣଙ୍କୁ ବି କହିପାରିଲିନି। ଘର ଲୋକ ବି ମୋର ସେଇ ଦିନ ସକାଳୁ ସକାଳୁ ମାମୁଁ, ମାଇଁ ସେମାନଙ୍କୁ ବି କହିଲି ଆସିବା ପାଇଁ, ତ ବହୁତ ଜଣଙ୍କୁ ମୁଁ ଡାକି ପାରିଲିନି। ତ ସମସ୍ତେ ଆସିବେ, ଟିକେ ପାର୍ଲର ଟିକେ ବୁଲିକି ଯିବେ, ମୋତେ ଟିକେ ଖୁସି ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ପୋଷ୍ଟ କଲି, ଟିକେ ଟାଇମ୍ ହେଉନି, ପାର୍ଲରରେ ରହିବା ପାଇଁ ପଡ଼ୁଛି, ତ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ମୁଁ ଆଜି ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ ମୁଁ ସେଇଟା ଭାଷାରେ ବି କାହା ଆଗରେ ମାନେ ଶୋ କରିପାରିବିନି। ତ ଏଇଟା ମୋର ଫାଷ୍ଟ ଷ୍ଟେପ୍, ମୋ ଲାଇଫ୍ର ଫାଷ୍ଟ ଷ୍ଟେପ୍। ମୁଁ କେତେ କଷ୍ଟରେ ଯେ ମୁଁ ଆଜି ଏ ପାର୍ଲରଟାକୁ ମାନେ ଖୋଲିଛି। ଯାହା ହଉ, ମୁଁ ଏତିକି ସମସ୍ତଙ୍କୁ କହିବି, ଖୋଲିବାରେ ମୋତେ ସମସ୍ତେ ବହୁତ ମାନେ ହେଲ୍ପ କରିଛନ୍ତି। ବହୁତ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି, ମାମୁଁ, ମାଇଁ, ଅଜା, ସମସ୍ତେ, ସମସ୍ତଙ୍କର ହାତ ଅଛି। ତ ମୁଁ ଯେତେ ଆଗକୁ ଯାଉଛି, ମୋ ଘର ଲୋକ, ମୋର ପ୍ୟାରେଣ୍ଟସ୍, ସମସ୍ତଙ୍କର ହାତ ଅଛି। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ମୋତେ ସେମିତି ଆଶୀର୍ବାଦ କରନ୍ତୁ। ତ ଏଇଆ ମୁଁ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ମାଇଁ ଯେଉଁ କହିଲେ, ସେଇ ଜାଗାରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି। ତ ସେଇ ଜାଗାରେ ସେ କହିବା ଟାଇମ୍ରେ ମୋ ଆଖିରେ ସେତେବେଳକୁ ଲୁହ ବହୁତ ପଳେଇ ଆସିଥିଲା। ତ ଏତିକି, ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ବାଏ ବାଏ, ଟାଟା। ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ଏକୁଟିଆ ଜଣଙ୍କ ପାଇଁ ପସିବୁଲ୍ ନୁହଁ। ତ ସମସ୍ତଙ୍କ ମୋତେ ବ୍ୟାକ୍ ସପୋର୍ଟ ଦେଇଛନ୍ତି, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ କହିବି thank you. କି ଅଳ୍ପ ମାନେ ହେଲ୍ପ କରନ୍ତୁ କି ଅଧିକ କରନ୍ତୁ, କିନ୍ତୁ ସମସ୍ତେ, ସମସ୍ତଙ୍କ ବିନା ଏକୁଟିଆ ମୁଁ ଏଇଟା କରିପାରିନଥାନ୍ତି। ତ ମୁଁ କିଛି ନୁହଁ, ସମସ୍ତେ ମୋ ପାଇଁ ଯେତିକି କରିଛ, ସମସ୍ତଙ୍କୁ thank you so much.